ଓମ୍ ଶାନ୍ତି। ଆମେ ଆମ ଜୀବନର ଯାତ୍ରାରେ ଟିକେ ମନେ ପକେଇକି ଦେଖିବା କି କେତେ ଉପଦେଶ ଆମକୁ ମିଳିଛି, କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। ତେଣୁ ବାସ୍ତବରେ ଏଇ ଉପଦେଶ ଅମୃତର ମାଳା ଆମ ଜୀବନର ଅଳଙ୍କାର। ଆଉ ବର୍ତ୍ତମାନ ବି ଆମେ ଚାହାନ୍ତି କି ଆମକୁ କେହି ବି କୌଣସି କଥାରେ ଆମକୁ ଗାଇଡ଼ କରନ୍ତୁ, ଆମକୁ କିଛି ଉପଦେଶ ମିଳୁ, କିନ୍ତୁ ସେ ଉପଦେଶକୁ ଆମେ କେତେ ଦୂର ଗ୍ରହଣ କରୁଛେ। ଉପଦେଶ ସେତେବେଳେ ଗ୍ରହଣୀୟ ହୁଏ ଯେତେବେଳେ ଆମେ ବୁଝିପାରନ୍ତି କି ଆମେ ତାକୁ କରିପାରିବା ଏବଂ କରିବା ଯୋଗ୍ୟ। ତେବେ ଚାଲନ୍ତୁ ଏଇ ଉପଦେଶ ଅମୃତକୁ ପାନ କରିବାର ବିଧିକୁ ଆଜି ବୁଝିବା। ଥରେ ଜଣେ ସାଧୁ ଭିକ୍ଷା ମାଗି ମାଗି ଆସିକିରି ଜଣଙ୍କ ଦୁଆରେ ଆସିକିରି ଆୱାଜ କରିକି କହୁଥିଲେ, ମା ଭିକ୍ଷା ଦେଇଦିଅ, ମା ଭିକ୍ଷା ଦିଅ। ଘର ଭିତରୁ ଜଣେ ସ୍ତ୍ରୀ ଲୋକ ବାହାରି ଆସିଲେ, ଚାଉଳ ମୁଠାଏ ଆଣିକି ପକେଇଦେଲେ। ଚାଉଳ ମୁଠାଏ ଭିକ୍ଷା ଦେଲା ପରେ ମା ଜଣକ ସେ ସାଧୁଙ୍କୁ କହିଲେ, ସ୍ୱାମୀଜୀ କିଛି ଉପଦେଶ ଦିଅନ୍ତୁ। କିନ୍ତୁ ସାଧୁ ବାବା କହିଲେ କି ମା ଆଜି ନୁହେଁ, ମୁଁ କାଲି ଉପଦେଶ ଦେବି। କାଲି କିନ୍ତୁ ତମେ ଭିକ୍ଷା ଦେବା ପାଇଁ କ୍ଷୀରି ବନେଇଥିବ, ମୁଁ ଆସନ୍ତାକାଲି ତୁମକୁ ଉପଦେଶ ଦେବି। ତା ପରଦିନ ସେ ସାଧୁ ବାବା ଆସିକି ସେ ଦୁଆରେ ଭିକ୍ଷା ମାଗିଲେ, ମା ଭିକ୍ଷା ଦେଇଦିଅ। ଇଏ ଆୱାଜ ଶୁଣିକିରି ସେ ମା ଜଣକ ବାହାରି ଆସିଲେ। ଆଉ ସତ କଥା, ସେ କ୍ଷୀରି ବନେଇଥିଲେ ବଡ଼ ଯତ୍ନର ସହିତ, ବଡ଼ ଆଗ୍ରହରେ ସିଏ କ୍ଷୀରି ବନେଇଥାନ୍ତି। କ୍ଷୀରିରେ ଖୁଆ ପକେଇଥାନ୍ତି, କାଜୁ, କିସମିସ, ପେସ୍ତା ବାଦାମ ଆଦି ପକେଇକିରି ବହୁତ ଭଲ ବଡ଼ ସୁଆଦିଆ କ୍ଷୀରି ବନେଇଥାନ୍ତି। ତେଣୁ ଯେତେବେଳେ ସାଧୁଙ୍କର ଆୱାଜ ଶୁଣିକିରି ଭିକ୍ଷା ଦେବା ପାଇଁ ସେ କ୍ଷୀରି ନେଇକିରି ଆସିଲେ, ସାଧୁ ବାବା ତାଙ୍କ କମଣ୍ଡଳୁକୁ ଆଗକୁ କରିଦେଲେ। ମା ଜଣଙ୍କ କ୍ଷୀରି ଦେବାକୁ ଯାଉଛନ୍ତି, ଦେଖିଲେ କି ସେଇ କମଣ୍ଡଳୁ ଭିତରେ ସବୁ ଅଳିଆ ଆବର୍ଜନା ଭର୍ତ୍ତି ହେଇଛି, ଗୋବର ବି ଅଛି, ଛିଣ୍ଡା ଚୁଟି ବି ଅଛି। ଏସବୁ ଦେଖିକିରି ସେ ମାଆର ହାତଟା ପଛକୁ ନେଇଗଲେ। କହିଲେ, ଆପଣଙ୍କ ଏ କମଣ୍ଡଳୁଟା ଅସନା ହେଇଛି, ଏଥିରେ କେତେ ମଇଳା ହେଇଛି, ଅଳିଆ ଅସନା ଅଛି, ତେଣୁ ମୁଁ ଟିକେ ଦିଅନ୍ତୁ, ମୁଁ ସଫା କରିଦିଏ। କିନ୍ତୁ ସେ ସ୍ୱାମୀଜୀ କହିଲେ, ନାଇଁ, ତମେ ଏଇଥିରେ ହିଁ ଦିଅ, ମୁଁ ଜାଣିଛି ଏଥିରେ ଅଳିଆ ଆବର୍ଜନା ଅଛି, ତମେ ଏଥିରେ ହିଁ କ୍ଷୀରି ଦେଇଦିଅ। କିନ୍ତୁ ସେ ମା ଜଣକ କହିଲେ, ନାଇଁ ନାଇଁ ସ୍ୱାମୀଜୀ ବାବା, କ୍ଷୀରି ପକେଇଲେ ଏଥିରେ ଯଦି କ୍ଷୀରି ଦେବି କ୍ଷୀରି ନଷ୍ଟ ହେଇଯିବ, ଦିଅନ୍ତୁ ମୋତେ, ମୁଁ ସଫା କରିଦେବି। ସେ କ୍ଷୀରିକୁ ପାଖରେ ରଖିକିରି କ୍ଷୀରି ପାତ୍ରକୁ ସିଏ ସେ କମଣ୍ଡଳକୁ ସଫା କରିବା ପାଇଁ ମାଗିଲେ। ତେବେ ସାଧୁ ଜଣକ ସେତେବେଳେ କହିଲେ, ତା ଅର୍ଥ ତମେ ଏଇଆ କହୁଛ ନା, ଏଇ ଯେଉଁ ଅଳିଆ ଆବର୍ଜନା ମୋ କମଣ୍ଡଳୁ ଭିତରେ ଅଛି, ତେବେ ତମେ କ୍ଷୀରି ପକେଇଲେ କ୍ଷୀରି ନଷ୍ଟ ହେଇଯିବ, ତା ଅର୍ଥ ଆ ଭିତରେ କ୍ଷୀରି ପକେଇବା ଯୋଗ୍ୟ ନୁହଁ, ହଁ ନା? ସେଠୁ ମା ଜଣକ କହିଲେ, ଆଜ୍ଞା ହଁ। କହିଲେ, ତେବେ ସେମିତି ଯଦି ଉପଦେଶ ଅମୃତ ପାନ କରିବାକୁ ଅଛି, ତେବେ ମନକୁ ବୁଦ୍ଧିକୁ ସଫା କରିବା ଦରକାର। ଯେତେ ଅଳିଆ ଆବର୍ଜନା ଦୁଶ୍ଚିନ୍ତାର ଚିନ୍ତାର ସବୁ ଭର୍ତ୍ତି ହେଇଛି, ତାକୁ ସଫା କରିଦେବା ଦରକାର। ତାଠାରୁ ଖାଲି କଲେ ଶୁଦ୍ଧ ମନରେ ସ୍ୱଚ୍ଛ ମନରେ ଉପଦେଶ ଗ୍ରହଣ କରିହେବ। ଆଉ ତା ଛଡ଼ା ଆମ ଭିତରେ ଯେତେ କୁସଂସ୍କାର ଅଛି, ଆମ ଜୀବନର କୁସଂସ୍କାର ଆମ ଜୀବନକୁ ବହୁତ ଦୁର୍ଗନ୍ଧମୟ କରିଦେଇଥାଏ। ତେଣୁ କୁସଂସ୍କାରକୁ ତ୍ୟାଗ କଲେ, ଆମର ଖରାପ ଅଭ୍ୟାସକୁ ସବୁ ତ୍ୟାଗ କରିଦେଲେ ଆମ ମନ ଶକ୍ତିଶାଳୀ ହୁଏ, ବୁଦ୍ଧି ସ୍ଥିର ହେଇପାରେ। ତେବେ ଯାଇକରି ଏ ଉପଦେଶର ଅମୃତ ଆମ ମନ ଗ୍ରହଣ କରିପାରେ, ଆମ ବୁଦ୍ଧି ତାକୁ ପାନ କରିପାରେ, ତାହା ଆମ ଜୀବନରେ କାମ କରିବ, ତା ଜୀବନ ଗ୍ରହଣ କରିପାରିବ। ତେଣୁ ବାସ୍ତବରେ ଆମେ ହୁଏତ ଅନେକ ଉପଦେଶ ପାଇଥିବା ଆଉ ଅନେକ ଉପଦେଶ ଶୁଣିଲା ବେଳକୁ ଆମକୁ ଭଲ ଲାଗିଛି, କିନ୍ତୁ ସିଏ ଆମ ଜୀବନରେ କାମ କରୁନି। କାରଣ ଆମ ମନ ଆଉ ବୁଦ୍ଧିର ଅବସ୍ଥାକୁ ଆମେ ଦେଖିବା ଦରକାର। ଆଉ ଉପଦେଶ ରୂପୀ ଅମୃତକୁ ପାନ କରିବାକୁ ହେଲେ ଆମ ବୁଦ୍ଧିର ଏକାଗ୍ରତା, ଆନ୍ତରିକତା, ମନର ସ୍ୱଚ୍ଛତା ନିହାତି ଆବଶ୍ୟକ ଅଛି। ଓମ୍ ଶାନ୍ତି।